ବୈଶାଖୀ। ଉଦୁଉଦିଆ ଖରାବେଳ, ସମୟ ପ୍ରାୟ 1:30 ହେବ। ଭଙ୍ଗା ସାଇକେଲ ଖଣ୍ଡେ ଧରି କଲେଜରୁ ଫେରୁଥାଏ ବୈଶାଖୀ। ରାସ୍ତାରେ ମନେ ମନେ ଭାବୁଛି, ଏ ଜୀବନଟା ଯେତିକି ସହଜ ସେତିକି ଜଟିଳ। ତାର ଏଇ ଭାବନା ଭିତରେ ସେ ରାସ୍ତାରେ ଭେଟିଛି ଜଣେ ବୁଢ଼ୀ ମାଉସୀକୁ। ବୁଢ଼ୀ ମାଉସୀଟି ଝୁଲା ମୁଣ୍ଡରେ ଧରିଛି ଓ ବାଙ୍କୁଲି ବାଡ଼ିଆ ଖଣ୍ଡେ ଧରି ଧୀରେ ଧୀରେ ଚାଲି ଚାଲି ଯାଉଛି। ବୈଶାଖୀ ସାଇକେଲରୁ ଓହ୍ଲାଇ କହିଲା, ମାଉସୀ, ତୁ କୁଆଡ଼େ ଯିବୁ କି? ଆଲୋ ଝିଅ, ମୁଁ ମୋ ଝିଅ ଘରକୁ ଯାଇଥିଲି ଯେ ଆଜି ଫେରୁଛି। ବୁଢ଼ୀ ମାଉସୀ ପାଟିରୁ କଥା ସରିନି, ବୈଶାଖୀ ପୁଣି ପଚାରିଲା, ମାଉସୀ, ତୋ ଘର ଏଠୁ କେତେ ଦୂର କି? ମାଉସୀ ଜଣକ କହିଲେ, ଝିଅ ଲୋ, 3 କୋଶ ବାଟ ଚାଲି ଚାଲି ଆସିଲିଣି, ଆଉ 2 କୋଶ ବାଟ ମୋ ଘର, ଧୀରେ ଧୀରେ ଚାଲିକି ଯିବି। ମାଉସୀ, ତୁ ମୋ ସାଇକେଲରେ ବସେ, ମୁଁ ଏଇ ବାଟ ଦେଇ ଯିବି, ତତେ ତୋ ଘରେ ଛାଡ଼ିଦେବି। ବୁଢ଼ୀ ମାଉସୀକୁ ସାଇକେଲରେ ବସାଇ ତା ଗାଁରେ ଛାଡ଼ିଦେଇ ଘରକୁ ଫେରିଲା ବୈଶାଖୀ। ଭୋକରେ ପେଟ ଜଳୁଛି ତାର। ହାତ ଗୋଡ଼ ଧୋଇ ମାଇଁଙ୍କୁ ଖାଇବାକୁ ମାଗିବାରୁ ଭାତ ବଦଳରେ ମିଳିଲା ମାଡ଼ ଆଉ ଗାଳି। କୋଉଠି ମରୁଥିଲୁ? କୋଉ ଗୋଟେ କଲେଜ ପାଠ ପଢ଼ୁଛି ଯେ ପାଦ ତଳେ ଲାଗୁନି। ମୋ ମାନ ସମ୍ମାନ ତଳେ ପକାଉଛୁ ବୋଲି ଗାଁ ଲୋକମାନେ ମୋତେ ଅଭିଯୋଗ କଲେଣି। ଆଜି ତୋର ଖାଇବା ପିଇବା ସବୁ ବନ୍ଦ। ଏମିତି ଗାଳି କରି ତାର ମାଇଁ ରୋଷେଇ ଘର ଭିତରକୁ ଚାଲିଗଲେ। ବିଚାରୀ ବୈଶାଖୀ ବିନା ଦୋଷରେ ମାଡ଼ ଖାଏ, ଦିନେ ଖାଇଲେ 4 ଦିନ ଉପାସ ରହେ। କ'ଣ କରିବ ବୈଶାଖୀ? କାହା ଆଗରେ କହିବ ତା ଦୁଃଖ କଥା? ମାମୁଁ ତାର ମାଇପ ବୋଲିଆ ସ୍ତ୍ରୀ କଥାରେ ଉଠ୍ ବସ୍ ହୁଏ। ପିଲାଟି ବେଳୁ ବୈଶାଖୀ ଅଜା ଆଈଙ୍କ କୋଳରେ ବଡ଼ ହୋଇଛି। ଗତବର୍ଷ ଅଜା ଆଈ ଦୁଇଜଣ ଯାକ ଆରପାରିକୁ ଚାଲିଗଲେ। କେମିତି ସହିବ ଏ ଦୁଃଖ କଷଣ ବାପା ମା ଛେଉଣ୍ଡ ପିଲାଟି? ନିଜ କର୍ମକୁ ଆଦରି ସମୟ ସ୍ରୋତରେ ଜୀବନ ଅତିବାହିତ କରୁଥାଏ ବୈଶାଖୀ। ଭଲ ପାଠ ପଢ଼େ ବୋଲି କଲେଜରେ ଅଧ୍ୟାପକମାନେ ତାକୁ ବହୁତ ଭଲ ପାଆନ୍ତି। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପାଠ ପଢ଼େ ସେ। ବୈଶାଖୀ ଦେଖିବାକୁ ବହୁତ ସୁନ୍ଦର, ଯେମିତି ଆକାଶର ପରୀ ପୃଥିବୀକୁ ଚାଲି ଆସିଛି। କିଏ ବା ଜାଣିଥିଲା ବୈଶାଖୀ ଜୀବନରେ କାଳବୈଶାଖୀ ମାଡ଼ି ଆସିବ। ଥରେ କଲେଜରୁ ଫେରୁଥାଏ ବୈଶାଖୀ। ବୈଶାଖୀ ଘରେ ଆସି ଦେଖେ ତ କେତେଜଣ ଅଚିହ୍ନା ଗୁରୁଜନ ମାମୁଁ ମାଇଁଙ୍କ ସହ କ'ଣ କଥାବାର୍ତ୍ତା ହେଉଛନ୍ତି। ବୈଶାଖୀ ଯାଇ ପ୍ରଣାମ କଲା ଓ ଘର ଭିତରକୁ ଚାଲିଗଲା। ସେଦିନ ରାତି ପାହି ସକାଳ ହେଲା। ବୈଶାଖୀ ସକାଳୁ କଲେଜ ଯିବା ପାଇଁ ସାଇକେଲ ଧରିଛି, ମାଇଁ ଆସି କହିଲେ, ଆମେ ତୋତେ ଆଉ ପାଠ ପଢ଼ାଇ ପାରିବୁନି। ଆଜିଠାରୁ ତୁ ପାଠପଢ଼ା ବନ୍ଦ କରି ରୋଷେଇ କାମ ଶିଖେ। ତୋ ମାମୁଁ ତୋର ବାହାଘର ଠିକ୍ କରିଛନ୍ତି। ଖୁସିରେ ଖୁସିରେ ବାହା ହେବା ପାଇଁ ରାଜି ହେଇଯା, ନହେଲେ ମୁଁ ତୋତେ ଘରୁ ବାହାର କରିଦେବି। ଅସହାୟ ବୈଶାଖୀ କାହାକୁ ଗୁହାରି କରିବ? ମାମୁଁକୁ ଯାଇ କହିବାରୁ ମାମୁଁ ହାତ ଉଠେଇ ମାଡ଼ ମାରିଲେ ଆଉ କହିଲେ, ଦେଖ ବୈଶାଖୀ, ତୋ ଭଲ ପାଇଁ ଆମେ ତୋ ବାହାଘର କରୁଛୁ, ତୁ ରାଜି ହେଇଯା। ସେତେବେଳେ ବୈଶାଖୀ ପାଖରେ ବାହା ହେବା ଛଡ଼ା କିଛି ଉପାୟ ନଥିଲା। ଯଦିଓ ତାର ବିବାହରେ ଇଚ୍ଛା ନଥିଲା, ନିଜ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଶେଷରେ ସେ ବିବାହ ପାଇଁ ରାଜି ହେଲା। ଇଚ୍ଛା ବିରୁଦ୍ଧ ହେଲେ ମଧ୍ୟ ବୈଶାଖୀର ବାହାଘର ହେଲା। ଆଜିକାଲି ପିଲାମାନେ ନିଜ ଜୀବନସାଥୀ ନିଜେ ବାଛୁଛନ୍ତି, ହେଲେ ସେତେବେଳେ ବରକନ୍ୟା ଦେଖାଦେଖି ପରମ୍ପରା ବିରୁଦ୍ଧ ଥିଲା। ସାରା ଜୀବନ ଜଣେ ଅଚିହ୍ନା ମଣିଷ ସହ କେମିତି କାଟିବ ଭାବି ସେ ବହୁତ ଡରୁଥାଏ। ବୈଶାଖୀର ଯାହା ସହ ବିବାହ ହେଲା ସେ ଜଣେ ସାଧାରଣ ମଣିଷଟିଏ। ବିଲବାଡ଼ି ଚାଷ କରି ପେଟ ପୋଷେ। ସେ ଗରିବ ହେଲେ ହେଁ ବୈଶାଖୀକୁ ତା ଜୀବନଠାରୁ ବେଶୀ ଭଲ ପାଉଥିଲା। ବୈଶାଖୀର ଟିକେ ଦୁଃଖ ସହିପାରୁନଥିଲା ତା ସ୍ୱାମୀ ଅନୁରାଗ। ଅନୁରାଗର ବାପା ମା ବୈଶାଖୀକୁ ନିଜ ଝିଅଠାରୁ ବେଶୀ ସ୍ନେହ କରୁଥିଲେ। ଅଚାନକ ବୈଶାଖୀ ଜାଣିବାକୁ ପାଇଲା ଯେ ସେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛି। ଶାଶୁଘର ଲୋକ ବହୁତ ଖୁସି। ବୈଶାଖୀ ଆଉ ଅନୁରାଗ ଦୁଇ ଜଣଙ୍କ ଆନନ୍ଦ କହିଲେ ନ ସରେ। ପ୍ରଥମ ଥର ବାପା ମା ଡାକ ଶୁଣିବେ। ସମସ୍ତେ ଖୁସିରେ ଜୀବନଯାପନ କରୁଥାନ୍ତି। ହଠାତ୍ ଅନୁରାଗର ଦେହ ଅତ୍ୟନ୍ତ ଖରାପ ହୋଇଗଲା। ଡାକ୍ତରୀ ଚିକିତ୍ସା ପରେ ଜଣାପଡ଼ିଲା ଯେ ଅନୁରାଗ ବହୁଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲା। ବର୍ତ୍ତମାନ ଅନୁରାଗର ଶେଷ ସମୟ। ଏକଥା ଜାଣିବା ପରେ ବୈଶାଖୀର ପାଦ ତଳୁ ଯେମିତି ମାଟି ଖସିଗଲା। କହିଲା, ନିଜ ଲୋକ ତ ପର କରିଦେଲେ, ଆଉ ଯିଏ ମୋତେ ନିଜର କରିଥିଲା ସେ ଦୁନିଆରୁ ଅଳ୍ପ ଦିନର ଅତିଥି। ଏଇ କଥା ଭାବି ସେ ବହୁତ କାନ୍ଦିଲା। ତା ନିଜ କଥା ଭାବି ସେ ଯେତିକି କାନ୍ଦୁନଥିଲା, ଗର୍ଭରେ ବଢ଼ୁଥିବା ସନ୍ତାନ କଥା ଭାବି ସେ ଭାଙ୍ଗି ପଡ଼ୁଥିଲା। ଶେଷରେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେଲା। ଏହିପରି ଦିନେ ସେ ଅଳ୍ପ ଦିନର ଅତିଥି ବୈଶାଖୀକୁ ଏକା କରି ଆରପାରିକୁ ଚାଲିଗଲା। ଯେଉଁ ଶାଶୁଘର ଲୋକମାନେ ଦିନେ ବୈଶାଖୀକୁ ନିଜ ଝିଅ ପରି ଭଲ ପାଉଥିଲେ, ଅନୁରାଗର ମୃତ୍ୟୁ ପରେ ବୈଶାଖୀକୁ ସେମାନେ ଘରୁ ବାହାର କରିଦେଲେ। ନିରୀହ ନିରୁପାୟ ବୈଶାଖୀ ଗର୍ଭରେ 6 ମାସର ଶିଶୁକୁ ଧରି କୁଆଡ଼େ ଯିବ, କୋଉଠି ରହିବ, କ'ଣ କରିବ କିଛି ଜାଣିନି, କିନ୍ତୁ ଘରୁ ବାହାରି ଆସିଛି। ଦୁଃଖମୟ ଜୀବନକୁ ଆଦରି ପୁଣି ଫେରିଛି ମାମୁଁ ଘରକୁ। ମାମୁଁ ମାଇଁଙ୍କୁ ଶୁଣେଇଛି ତା ଦୁଃଖ କାହାଣୀ। ସବୁ କଥା ଶୁଣିବା ପରେ ମାମୁଁ ମାଇଁ ବୈଶାଖୀକୁ କ୍ଷମା ମାଗିଲେ ଏବଂ ତାକୁ ରହିବାକୁ ଘରେ ସ୍ଥାନ ଦେଲେ। ବହୁ ଦୁଃଖ ଯନ୍ତ୍ରଣା ସହି ବୈଶାଖୀ ଜନ୍ମ ଦେଇଛି ଗୋଟିଏ ନୂଆ ଜୀବନ। ମାମୁଁ ଶିଶୁଟିକୁ ପ୍ରଥମ ଥର କୋଳକୁ ନେଇ ତାର ନାଁ ଅଙ୍କିତା ଦେଲେ। ଝିଅଟିଏ ଜନ୍ମ ହୋଇଛି ବୋଲି ମାଇଁଙ୍କର ମନ ଟିକେ ଦୁଃଖ ହେଲା, କିନ୍ତୁ ବୈଶାଖୀ ତା ମାମୁଁକୁ କହିଲା, ମାମୁଁ, ମୋ ପାଇଁ କେଉଁଠି କାମ ଖୋଜିଦିଅ, ମୁଁ ମୋ ଝିଅ ଅଙ୍କିତାକୁ ବଡ଼ ମଣିଷ କରିବାକୁ ଚାହୁଁଛି। ମାମୁଁ ଗୋଟିଏ ବେସରକାରୀ ସଂସ୍ଥାରେ ବୈଶାଖୀ ପାଇଁ କାମଟିଏ ଖୋଜିଦେଲେ। ସେଦିନଠାରୁ ବୈଶାଖୀ ପଛକୁ ଫେରି ଚାହିଁନି। ଅଙ୍କିତାକୁ ବଡ଼ ମଣିଷ କରିବା ପାଇଁ ବୈଶାଖୀ ତା ଜୀବନ ସାରା ବହୁତ ପରିଶ୍ରମ କରିଛି। ପରିଶେଷରେ ଅଙ୍କିତା ମଧ୍ୟ ଏ ସମାଜକୁ ଦେଖାଇ ଦେଇଛି ଯେ ବାପା ନଥାଇ ବି ତା ମା ତାକୁ ଭଲ ମଣିଷଟିଏ କରିଛନ୍ତି। କାରଣ ଅଙ୍କିତାର କମ୍ପିଟେଟିଭ୍ ପରୀକ୍ଷା ଫଳ ଘୋଷଣା ହେବା ପରେ ସାରା ରାଜ୍ୟରେ ଅଙ୍କିତା ଉଦାହରଣ ସୃଷ୍ଟି କରିଛି। ସେ IAS topper ହୋଇଛି। ଏକଥା ବୈଶାଖୀ ଶୁଣିଲା ପରେ ଅଙ୍କିତାକୁ କୋଳକୁ ନେଇ କହିଛନ୍ତି, ମୁଁ ଆଜି ଜିତିଗଲି, ମୋର ସ୍ୱପ୍ନ ସବୁ ସାକାର ହେଲା। ଭାଙ୍ଗି ଯାଇଥିବା ଉଚ୍ଚ ଆଶାକୁ ମୋ ଝିଅ ଆଜି ସାକାର କଲା। ପରିଶେଷରେ ଏମିତି ବହୁତ ବୈଶାଖୀଙ୍କ ଜୀବନରେ ସଂଘର୍ଷ ଓ ଆମ ସମାଜରେ ବହୁତ ଉଦାହରଣ ସୃଷ୍ଟି କରିଛି। କିନ୍ତୁ ଏ ସମାଜ ନାରୀମାନଙ୍କ ଠାରୁ ତାଙ୍କର ସମ୍ମାନ ଲୁଟିବାରେ ପଛଉନି। ଯଦି କୁହାଯାଉଛି ନାରୀ ଏ ସଂସାର ବିନା ଅଧୁରା, ତାହେଲେ କାହିଁକି ନାରୀର ଅଧିକାର ଛଡ଼େଇ ନିଆଯାଉଛି? ଯଦି ଏ ସମାଜ ନାରୀମାନଙ୍କର ବିକାଶ ଦିଗରେ ଧ୍ୟାନ ଦେବ, ତାହେଲେ ହୁଏତ କେତେଜଣ ବୈଶାଖୀ ତାଙ୍କ ଉଚ୍ଚ ଆଶା ସଫଳ କରିପାରିବେ। ସମାପ୍ତ। ନମସ୍କାର।